ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳନିବାସାୟ ଶ୍ରୀଜଗନ୍ନାଥାୟ ତେ ନମଃ। ନୀଳାଦ୍ରିନାଥଂ ଜଗତାମଧୀଶଂ ଚିଦହಂ ସ୍ୱରୂପଂ ଶରଣ୍ମେକନାଥಂ ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟଂ ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତ ଆଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। କିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ, ମୋର ବାପା ମା ଭାଇ ଭଉଣୀମାନଙ୍କୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। କଥା ନିଶ୍ଚିତ ଶ୍ରବଣ କରିବା, ମହାପ୍ରଭୁଙ୍କର ଦର୍ଶନ କରୁଛେ। ବିଶ୍ୱର କୋଣ ଅନୁକୋଣରେ ରହି, ଦୂର ଦୂରାନ୍ତରେ ରହି, ନିଜର ଟିଭି ପରଦାରେ ଘରେ ବସିକିରି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଅପୂର୍ବ ଦର୍ଶନ ଆମକୁ ମହାପ୍ରଭୁଙ୍କର କୃପାରୁ ପ୍ରାପ୍ତ ହୋଇଛି। କଥା ଶ୍ରବଣ କରିବା ପୂର୍ବରୁ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ, ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ କର୍ମ ସନ୍ନ୍ୟାସ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ, ଶ୍ଲୋକ ସଂଖ୍ୟା 41 ଶ୍ରବଣ କରିବା। ଭଗବାନ ଅର୍ଜୁନଙ୍କୁ କ'ଣ କହୁଛନ୍ତି ଶ୍ଲୋକାଙ୍କ 41ରେ? ଯେତେବେଳେ ଅର୍ଜୁନ ପଚାରିଛନ୍ତି ସଂସାରରେ ପ୍ରଭୁ ଦୁର୍ଲଭ କ'ଣ, ଉତ୍ତମ କ'ଣ? ଭଗବାନ କହୁଛନ୍ତି ଅର୍ଜୁନ, ଏ ସଂସାରରେ ଜ୍ଞାନ ଠାରୁ ଆଉ ଉତ୍ତମ ବସ୍ତୁ ଆଉ କିଛି ନାହିଁ। ଜ୍ଞାନ ସମାନ ସର୍ବୋତ୍ତମ ବସ୍ତୁ ସଂସାରରେ ଆଉ କିଛି ନାହିଁ। ତ ଅର୍ଜୁନ ଭଗବାନ, ଅର୍ଜୁନ ଯେତେବେଳେ ଭଗବାନଙ୍କୁ ଏ କଥା କହୁଛନ୍ତି, ହେ ଅର୍ଜୁନ, ଏ ସଂସାରରେ ଜ୍ଞାନ ସମାନ ପବିତ୍ରକାରକ ବସ୍ତୁ ନିଃସନ୍ଦେହ ଆଉ କିଛି ନାହିଁ। ତେଣୁ ଅର୍ଜୁନ ପରେ ପରେ ପଚାରିଛନ୍ତି ପ୍ରଭୁଙ୍କୁ, ପ୍ରଭୁ ତାହେଲେ ସେଇ ଜ୍ଞାନ କେମିତି ପ୍ରାପ୍ତି ହେବ? ଭଗବାନ ସେତେବେଳେ କହିଛନ୍ତି ସେ ଜ୍ଞାନ କିପରି ପ୍ରାପ୍ତ ହେବ ନା ଶ୍ରଦ୍ଧାବାନ ଲଭତେ ଜ୍ଞାନମ, ଶ୍ରଦ୍ଧାବାନ ପୁରୁଷ ଜ୍ଞାନ ପ୍ରାପ୍ତ ହୁଅନ୍ତି। ପୁଣି ଭଗବାନ କହୁଛନ୍ତି ହେ ଅର୍ଜୁନ, ବିବେକହୀନ, ଶ୍ରଦ୍ଧାରହିତ ଏବଂ ସଂଶୟଯୁକ୍ତ ମନୁଷ୍ୟ ପରମାର୍ଥରୁ ଅବଶ୍ୟ ଭ୍ରଷ୍ଟ ହେଇଯାଏ। ପରପରି ଶ୍ଲୋକାଙ୍କ 41ରେ ଭଗବାନ କ'ଣ କହୁଛନ୍ତି? ଯୋଗ ସଂନ୍ୟସ୍ତ୍ୟ କର୍ମାଣಂ ଜ୍ଞାନ ସଂଚ୍ଛିନ୍ନ ସଂଶୟಂ ଆତ୍ମବନ୍ତಂ ନ କର୍ମାଣି ନିବଧ୍ନନ୍ତି ଧନଞ୍ଜୟ। ହେ ଧନଞ୍ଜୟ, ଯେ କର୍ମଯୋଗ ବିଧିରେ ସମସ୍ତ କର୍ମ ପରମାତ୍ମାଙ୍କ ଠାରେ ଅର୍ପଣ କରିଦେଇଛି ନା, ଏବଂ ଯିଏ ବିବେକ ଦ୍ୱାରା ସମସ୍ତ ସଂଶୟ ନାଶ କରିଦେଇଛି, ସେପରି ବଶୀକୃତ ଅନ୍ତଃକରଣଯୁକ୍ତ ପୁରୁଷଙ୍କୁ କର୍ମମାନେ ବାନ୍ଧି ପାରନ୍ତି ନାହିଁ। ବହୁ ପୁରୁଷମାନଙ୍କୁ କର୍ମମାନେ ବାନ୍ଧି ପାରନ୍ତି ନାହିଁ। ଭଗବାନ ଶ୍ଲୋକାଙ୍କ 41ରେ ଏଇ କଥା କହୁଛନ୍ତି। ଆପଣମାନେ ମଧ୍ୟ ଟିଭି ପରଦାରେ ଦେଖିପାରୁଛନ୍ତି। ଟିଭି ପରଦାରେ ନିମ୍ନ ଭାଗରେ ଦେଖନ୍ତୁ, ଗୀତାର ଶ୍ଲୋକ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ତ ଶ୍ରୀମଦ୍ ଭଗବତ ଗୀତା ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ ଚତୁର୍ଥ ଅଧ୍ୟାୟରେ ଶ୍ଲୋକାଙ୍କ 41ରେ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ଯୋଗ ସନ୍ନ୍ୟସ୍ତ କର୍ମାଣମ। ଅର୍ଜୁନ, ସଂଶୟଠୁ ବଳିକିରି କିଛି ଘୋର ପାପ ଆଉ ନାହିଁ। ପ୍ରାଣୀମାନଙ୍କର ବିନାଶ ଲାଗି ଏ ଜାଲ ସବୁ ବିସ୍ତାର କରାଯାଇଛି, ତେଣୁ ତାକୁ ତ୍ୟାଗ କରିବାକୁ ପଡ଼ିବ। ଜ୍ଞାନର ଅଭାବରୁ ହିଁ ଏହା ହୋଇଥାଏ। ପ୍ରଥମତଃ ଏହି ସଂଶୟକୁ ବିତାଡ଼ିତ କରିବାକୁ ପଡ଼ିବ। ତେଣୁ ଇଏ ସଂଶୟ କ'ଣ ପାଇଁ ନା ପ୍ରାଣୀମାନଙ୍କର ବିନାଶ ଲାଗି, ପ୍ରାଣୀମାନଙ୍କର ବିନାଶ ଲାଗି ଏସବୁ ଜାଲ ବିସ୍ତାର କରାଯାଇଛି। ଭଗବାନ କହୁଛନ୍ତି ଜ୍ଞାନ ଛିନ୍ନ ସଂଶୟମ। ଏବଂ ଇଏ ଯେତେବେଳେ ଅଜ୍ଞାନ ଅନ୍ଧକାର ଘୋଟି ଆସେ ନା, ସେତେବେଳେ ମନ ଭିତରେ ସଂଶୟ ବୃଦ୍ଧି ପାଏ। ଭଗବାନ କହୁଛନ୍ତି ଏଇ ସଂଶୟକୁ ପ୍ରଥମେ ବିତାଡ଼ିତ କରିବାକୁ ପଡ଼ିବ। ସେତେବେଳେ ମନ ଭିତରେ ଏଇ ସଂଶୟ ବୃଦ୍ଧି ପାଇଥାଏ, ସଙ୍ଗେ ସଙ୍ଗେ ଶ୍ରଦ୍ଧାର ପଥ ଅବରୁଦ୍ଧ ହେଇଯାଏ ଯେଉଁଠି ସଂଶୟ ପଳେଇ ଆସେ। ଏହାର ବପୁ ଏତେ ବ୍ୟାପକ ଯେ ଭଗବାନ କହୁଛନ୍ତି ଏହାର ବପୁ ଏତେ ବ୍ୟାପକ ଯେ କେବଳ ହୃଦୟରେ ଏହା ପାଇଁ ସ୍ଥାନ ଅଣ୍ଟେ ନା, ବୁଦ୍ଧିକୁ ମଧ୍ୟ ଖୋଜି ଖୋଜିକିରି ଗ୍ରାସ କରି ପକାଏ। ଏହା ଫଳରେ କ'ଣ ହୁଏ ନା ସମଗ୍ର ତ୍ରିଲୋକ ସଂଶୟାଚ୍ଛନ୍ନ ମନେ ହୁଏ। ସମଗ୍ର ତ୍ରିଲୋକ ଚତୁର୍ଦିଗ ଅନ୍ଧକାର ଦେଖାଯାଏ। ତେଣୁ ଭଗବାନ କହୁଛନ୍ତି ସର୍ବପ୍ରଥମେ ଏହାକୁ ବିତାଡ଼ିତ କରିବାକୁ ପଡ଼ିବ, କାରଣ ସଂଶୟଠୁ ବଳିକିରି ଘୋର ପାପ ଆଉ କିଛି ନାହିଁ। ତେଣୁ ତାକୁ ତ୍ୟାଗ କରିବାକୁ ପଡ଼ିବ। ହେ ଅର୍ଜୁନ, ଆତ୍ମବନ୍ତಂ ନ କର୍ମାଣି ନିବଧ୍ନନ୍ତି ଧନଞ୍ଜୟ। ଭଗବାନ ଶ୍ରୀମଦ୍ ଭଗବତ ଗୀତା ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ ଚତୁର୍ଥ ଅଧ୍ୟାୟ ଶ୍ଲୋକାଙ୍କ 41ରେ ଅର୍ଜୁନଙ୍କୁ ଉପଦେଶ ଦେଉଛନ୍ତି। କେଡ଼େ ସୁନ୍ଦର ଉପଦେଶ! ଏ ଉପଦେଶ ଆମମାନଙ୍କୁ ମଧ୍ୟ ଭଗବାନ ଦେଉଛନ୍ତି। ଅର୍ଜୁନଙ୍କୁ କହିବା ଛଳରେ ପ୍ରଭୁ କହୁଛନ୍ତି କାହାକୁ? ଜଗତବାସୀ ଜଗନ୍ନାଥ ଜଗତବାସୀଙ୍କୁ ଗୀତ ଉପଦେଶ ଦେଇଛନ୍ତି। ଦେଖନ୍ତୁ କେଡ଼େ ସୁନ୍ଦର ଉପଦେଶ। ତ ଶ୍ରବଣ କରୁଥିଲେ ଶ୍ରୀମଦ୍ ଭଗବତ ଗୀତା ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ ଚତୁର୍ଥ ଅଧ୍ୟାୟ ଶ୍ଲୋକାଙ୍କ 41। ମହାପ୍ରଭୁଙ୍କର ଅପୂର୍ବ ରୂପକୁ ଦର୍ଶନ କରୁଛି। ଧଣ୍ଡାମାଳ ମହାପ୍ରଭୁ ଦେଖନ୍ତୁ, ହୃଦୟ ଧଣ୍ଡାମାଳ ଦୟଣାର ଚୂଳ ତୁଳସୀର ମାଳ ପ୍ରଭୁ ମୟୂରର ଚୂଳ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପ୍ରଭୁ ଯେଉଁ କୃପା କରିଛନ୍ତି ଦେଖନ୍ତୁ, ଯେତେ ଦୂରରେ ଥିଲେ ମଧ୍ୟ ଟିଭି ଖୋଲିଦେଲେ ନିଜର ଟିଭି ପରଦାରେ ଆମେ ଆମର ଆରାଧ୍ୟ ପ୍ରଭୁଙ୍କୁ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛେ। ସିଂହଦ୍ୱାରକୁ ଦେଖୁଛେ, ଅରୁଣସ୍ତମ୍ଭ ଦେଖୁଛେ, ଭକ୍ତମାନଙ୍କୁ ଦେଖିକିରି ମନ ବ୍ୟାକୁଳିତ ହେଇଯାଉଛି। ପ୍ରଭୁ ଏତେ ଭକ୍ତଙ୍କୁ ଡାକୁଛନ୍ତି, ଏତେ ଭକ୍ତଙ୍କୁ ଆପଣ ଉଦ୍ଧାର କରୁଛନ୍ତି, ଆପଣଙ୍କ ପାଖକୁ ଡାକିକିରି ନେଉଛନ୍ତି। ହେ ମଣିମା, ମୋତେ କେବେ ଡାକିବେ ପ୍ରଭୁ, ମୋତେ କେବେ ଡାକିବେ? ଭକ୍ତ ମନରେ ଏଇ ଭାବ। ପ୍ରଭୁ ସମସ୍ତଙ୍କୁ ଡାକୁଛନ୍ତି, କୃପା କରୁଛନ୍ତି, କୃପାମୟ, ମୋତେ କେତେବେଳେ ଡାକିବେ ପ୍ରଭୁ? ଏବଂ ଦେଖନ୍ତୁ ପତିତ ପାବନ ନାରାୟଣଙ୍କର ଦର୍ଶନ। ସିଂହଦ୍ୱାର ଗୁମୁଟରେ ରହିଛନ୍ତି ମହାପ୍ରଭୁ, ପତିତର ପତିତ ପାବନ। ଯେତେ ଦୁଃଖୀ ପତିତମାନ ଆସନ୍ତି ସେ ଠାକୁରଙ୍କର ନାଁ ଶୁଣିକିରି ପ୍ରସନ୍ନ ହେଇଯାଆନ୍ତି। କହନ୍ତି, ପ୍ରଭୁ ଆମେ ଶୁଣିଥିଲୁ ଦିଅଙ୍କର ଆପଣଙ୍କର ନାମ ହେଉଛି ଭକ୍ତବତ୍ସଳ, କିନ୍ତୁ ଆମେ ତ ଭକ୍ତ ହେଇପାରିବୁନୁ ପ୍ରଭୁ, ଆମେ ପତିତଟିଏ ପ୍ରଭୁ, ଆମେ ପାମର ଦୁଃଖୀ, ଆମେ ହୀନ ପ୍ରଭୁ, ଦୀନ ହୀନ ଅକିଞ୍ଚନ ପ୍ରଭୁ। ଯେତେବେଳେ ଭକ୍ତ ଏହି କଥା କହେ, ମହାପ୍ରଭୁ କହନ୍ତି ମୋର ନାମ ହେଉଛି ପତିତ ପାବନ। ଭକ୍ତ ପ୍ରସନ୍ନ ହେଇଯାଏ, ପ୍ରଭୁ ଏମିତି ଠାକୁର କେଉଁଠି ଅଛନ୍ତି ଯାହାର ନାମ ପତିତ ପାବନ, ପତିତର ଠାକୁର, ବିଚିତ୍ର ଲୀଳା କରୁଛନ୍ତି ମହାପ୍ରଭୁ ପତିତ ପାବନ ନାରାୟଣ। ବେଶ ଶୃଙ୍ଗାର ଚାଲିଛି। ଆଉ ମହାପ୍ରଭୁଙ୍କୁ ବେଶ ଭାରି ଭଲ ଲାଗେ। ମହାପ୍ରଭୁ ଅଳଙ୍କାର ପ୍ରିୟ ବିଷ୍ଣୁ। ଏଠି ଯେତିକି ବେଶ ମହାପ୍ରଭୁଙ୍କର ଆଉ ଅନ୍ୟତ୍ର ଆପଣ ଦେଖିବେ ନାହିଁ କେଉଁଠି। ଘୋର କଳିକାଳରେ ଉଦ୍ଧାର ପାଇବାକୁ ହେଲେ ୟାଙ୍କରି ଶରଣ ନେବାକୁ ପଡ଼ିବ, ପ୍ରଭୁଙ୍କର ଶରଣାଗତ ହେଇଯିବାକୁ ପଡ଼ିବ। ଆଉ ଶରଣାଗତକୁ କେତେବେଳେ ପ୍ରଭୁ ପରିତ୍ୟାଗ କରନ୍ତି ନାହିଁ। ଏ ତ କଳିଯୁଗ। କଳିଯୁଗର ଧର୍ମ କ'ଣ, ତାର ପରିଣାମ କ'ଣ? କଳିଯୁଗ ମାନେ କଳିଯୁଗ ଯଦ୍ୟପି ଅତ୍ୟଧିକ ପାପ ଅଧର୍ମ ଅଧିକ, ଧର୍ମ ଏକପାଦ, ତଥାପି ଦେଖନ୍ତୁ ଏ କଳିଯୁଗରେ ଏତେ ମହିମା ରହିଛି ଯେ କଳିଯୁଗରେ ଖୁବ୍ କମ୍ ସମୟ ଭିତରେ ଜୀବ ପରମାତ୍ମାଙ୍କୁ ପ୍ରାପ୍ତ ହେଇଯାଏ, ଭଗବାନଙ୍କୁ ପାଇଯାଏ। ମାନେ ଯୁଗ ହେଉଛି ଚାରି, ସତ୍ୟ, ତ୍ରେତା, ଦ୍ୱାପର ଆଉ କଳି। ଆଉ ଏ ଚାରି ଯୁଗ କ୍ରମ ଅନୁସାରେ ନିଜ ନିଜ ସମୟରେ ଆସିକରି ପୃଥିବୀରେ ପ୍ରାଣୀମାନଙ୍କ ଭିତରେ ନିଜ ନିଜର ପ୍ରଭାବକୁ ବିସ୍ତାର କରନ୍ତି। କେଡ଼େ କେଡ଼େ ରାଜା ମହାରାଜା ବୋଲାଉଥିବା ଲୋକେ ଇଏ ପୃଥିବୀକୁ ମୋର ମୋର କହିକିରି ଶେଷରେ ମରିକିରି ମାଟିରେ ମିଶି ଯାଆନ୍ତି ନା ନାହିଁ? ସଂସାରରେ ଜୀବ କ'ଣ କହେ? ଏଇଟା ମୋର, ଏଇଟା ମୋର, ଇଏ ଜାଗା ମୋର, ଏ ରାଜ୍ୟ ମୋର, ଏମିତି କହନ୍ତି। କିନ୍ତୁ ସେ ମାଟିରେ ସବୁ ମିଶି ଯାଇଛନ୍ତି। ଆମେ ବି ଦିନେ ମିଶିବା, ଏଥିରେ କୌଣସି ସନ୍ଦେହ ନାହିଁ। ଏ ଶରୀରକୁ ଯିଏ ଯେତେ ବଡ଼ ରାଜା ବୋଲି କହୁନା କାହିଁକି ଆଜ୍ଞା, ଶେଷରେ କ'ଣ ହେବ? ଏହା ପୈକ ବିଷ୍ଠା ଅଥବା ପାଉଁଶରେ ପରିଣତ ହେଇଯାଏ। ଆଉ ଏଭଳି ବିନାଶଶୀଳ ଶରୀର ନିମନ୍ତେ, ଏହାର ସମ୍ବନ୍ଧୀୟମାନଙ୍କ ନିମନ୍ତେ ଯେଉଁ ଲୋକ ଅନ୍ୟ କୌଣସି ପ୍ରାଣୀକୁ ଦୁଃଖ ଦିଏ, ସେ ନିଜର ସ୍ୱାର୍ଥ କ'ଣ ଜାଣେ ନାହିଁ କି ପରମାର୍ଥ କ'ଣ ଜାଣେ ନାହିଁ। କାରଣ ଅନ୍ୟ ପ୍ରାଣୀଙ୍କୁ ଦୁଃଖ ଦେବା ହେଉଛି ନରକକୁ ଯିବାର ରାସ୍ତା। କହିଲେନି ପରୋପକାରାୟ ସ୍ୱର୍ଗାୟ, ଅନ୍ୟର ଉପକାର କରିବା ହେଉଛି ସ୍ୱର୍ଗ। ଅନ୍ୟର ଆମେ ଭଲ ଚିନ୍ତା କରିବା, ପରୀକ୍ଷା କରିକିରି ଦେଖନ୍ତୁ, କେବଳ ଆପଣ ଅନ୍ୟର ଭଲ ଚିନ୍ତା କରିବେ, ଦେଖିବେ ଆପଣଙ୍କର ଆପେ ଆପେ ସବୁ ଭଲ ହେଇଯିବ, ସବୁ ମଙ୍ଗଳ ହେବ, ସବୁ କୁଶଳ ହେବ। ମହାପ୍ରଭୁ କହନ୍ତି ଇଏ ତ ସମସ୍ତଙ୍କ ପାଇଁ ଭଲ ଚିନ୍ତା କରୁଛି, ୟା ପାଇଁ ଭଲ ଚିନ୍ତା ମୁଁ କରିବି। ଯିଏ ଜଗତ ପାଇଁ ଭଲ ଚିନ୍ତା କରେ, ଅନ୍ୟ ପାଇଁ ସବୁବେଳେ ଭଲ ଭାବନା ରଖେ, ପ୍ରଭୁ ତାର ମଙ୍ଗଳ ହଉ, କେଡ଼େ ଦୁଃଖରେ ସିଏ ଅଛି ପ୍ରଭୁ, କେଡ଼େ କଷ୍ଟରେ ସିଏ ଅଛି ପ୍ରଭୁ, ତା ଦୁଃଖ କଷ୍ଟକୁ ଦୂର କରନ୍ତୁ ହେ ଜଗନ୍ନାଥ, ଏତିକି ଯିଏ କହିଦିଅନ୍ତି, ମହାପ୍ରଭୁ କ'ଣ କରନ୍ତି? ମହାପ୍ରଭୁ କହନ୍ତି ଆରେ ସିଏ ତ ସମସ୍ତଙ୍କ ଭଲ ଚିନ୍ତା କରୁଛି, ମୁଁ ତାର ଭଲ ଚିନ୍ତା କରୁଛି, ଭଗବାନ ମଙ୍ଗଳ କରିଦିଅନ୍ତି। ଆଉ ଅନ୍ୟର ଯଦି ଆମେ ଅନିଷ୍ଟ ଚିନ୍ତା କରିବା, ବିଶେଷ ସୂଚନା, ଆଜି ପତାକା ଲାଗି ପରେ ସନ୍ଧ୍ୟା 5ଟାରୁ ମହାପ୍ରଭୁଙ୍କର ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଓଡ଼ିଆ ଭାଗବତ ଚତୁର୍ଥ ସ୍କନ୍ଧ ଅଧ୍ୟାୟ 29 ଆପଣମାନେ ଶ୍ରବଣ କରିବେ। ତ ଯେଉଁ କଥା କହୁଥିଲୁ ଯେ ଯଦି ଆମେ ଅନ୍ୟର ଅନିଷ୍ଟ ଚିନ୍ତା କରିବା, ଆମେ ଅନ୍ୟର ଯଦି ଅମଙ୍ଗଳ ଚିନ୍ତା କରିବା, ତାହେଲେ ତ ଭଗବାନ କହିଛନ୍ତି ତୁ ଅନ୍ୟର ଅନିଷ୍ଟ ଚିନ୍ତା କଲେ ତୋ ପାଇଁ ପାଦେ ପାଦରେ ମୁଁ ତୋ ପାଇଁ ବିପଦ ଖଞ୍ଜି ଦେଇଛି। ଅନ୍ୟର ଅମଙ୍ଗଳ କେତେବେଳେ ଚିନ୍ତା କରିବା ନାହିଁ। ଯେ ପାଞ୍ଚ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଏବଂ ଦେଖନ୍ତୁ ଏହା ସିଦ୍ଧ, ଏହା ବହୁ ପରୀକ୍ଷିତ, ବହୁ ପରୀକ୍ଷା ଦ୍ୱାରା ଇଏ ସିଦ୍ଧ, ବହୁ ପ୍ରମାଣିତ କଥା ଇଏ। ତ ଭଗବାନ ଦେଖନ୍ତୁ ଭାବନାକୁ, କାହାର ଭାବନା କେତେ କ'ଣ। ତ ସେହିପରି ଆମେ ଅନ୍ୟର ଅମଙ୍ଗଳ ଚିନ୍ତା କଲେ ଆମର ମଧ୍ୟ ଅମଙ୍ଗଳ ହେଇଥାଏ। ତେଣୁ ସବୁବେଳେ ଆମେ ମଙ୍ଗଳ ଚିନ୍ତା କରିବା। ହେ ମହାପ୍ରଭୁ, ସର୍ବେ ଭବନ୍ତୁ ସୁଖିନଃ। ଆମ ସନାତନ ପରମ୍ପରା କ'ଣ କହେ? ପ୍ରଭୁ ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ ହେ ମହାପ୍ରଭୁ। ମହାପ୍ରଭୁ ବେଶ ହେଉଛନ୍ତି ଆଉ ବେଶ ହେଇକିରି ଭକ୍ତମାନଙ୍କୁ ମଧ୍ୟ ଚାହିଁ ରହିଛନ୍ତି। ପରମ ଦୟାଳୁ ଶ୍ରୀହରି ଜଗଦୀଶ ଜଗନ୍ନାଥ ରତ୍ନସିଂହାସନରେ ବିରାଜମାନ କରିଛନ୍ତି। ସପ୍ତଧା ବିଗ୍ରହ, ସପ୍ତାବରଣ ବିଗ୍ରହ, ସପ୍ତଧା ମୂର୍ତ୍ତି ବିରାଜମାନ କରିଛନ୍ତି ରତ୍ନସିଂହାସନରେ। ତ ଭଗବାନଙ୍କର ଦର୍ଶନ କରୁଛେ, ପତିତ ପାବନ ନାରାୟଣଙ୍କର ଦର୍ଶନ। ଏବଂ ଏଠି ସପ୍ତଧା ବିଗ୍ରହ ରତ୍ନସିଂହାସନରେ ଆପଣ ଦେଖିବେ ସପ୍ତଧା ବିଗ୍ରହଙ୍କର ଉପାସନା। କିନ୍ତୁ ରତ୍ନସିଂହାସନରେ ସପ୍ତଧା ବିଗ୍ରହଙ୍କର ଉପାସନା କାହିଁକି? ମହାପ୍ରଭୁଙ୍କର ବଡ଼ ଠାକୁରେ ଏବଂ ଜଗନ୍ନାଥ ମହାପ୍ରଭୁ, ଭଗବତୀ ଦେବୀ ସୁଭଦ୍ରା, ଶ୍ରୀଦେବୀ ଭୂଦେବୀ ଚକ୍ରରାଜ ସୁଦର୍ଶନ, ଶ୍ରୀଦେବୀ ଭୂଦେବୀ ମାଧବ ହେଉଛନ୍ତି ସପ୍ତଧା ବିଗ୍ରହ। ଏବଂ ଏଠି ପ୍ରଭୁଙ୍କର ସପ୍ତଧା ବିଗ୍ରହ ଉପାସନା କାହିଁକି ଉପାସନା କରାଯାଏ, ଏ ସମ୍ପର୍କରେ ନିଶ୍ଚିତ ଭାବରେ ଶ୍ରବଣ କରିବା। ଦେଖନ୍ତୁ, ଭକ୍ତ ବତ୍ସଳ ମହାପ୍ରଭୁ, ଭକ୍ତ ପ୍ରାଣଧନ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ, ତାଙ୍କର ତତ୍ତ୍ୱ କ'ଣ? ଜଗନ୍ନାଥ ଧର୍ମ ତତ୍ତ୍ୱ ଯଦି ଆମେ ଦେଖିବା, ତେବେ ଜଗନ୍ନାଥ ଜଗନ୍ନାଥ ଜଗା ଜଗତ କରତା ଦୀନବନ୍ଧୁ ଜଗା କାଳିଆ, ଚକାକ୍ଷି ଚକା ଡୋଳା ଚକ୍ର ନେତ୍ର ଚକାଖିଆ। ଏଠି ତାଙ୍କର ଦେଖିବେ ମହାପ୍ରଭୁଙ୍କର ଚୌବାହା ଚକା ନୟନ କଳା ଶ୍ରୀମୁଖ କାଳିଆ, ନୀଳାଚଳ ନିବାସୀ ନୀଳାଦ୍ରି ସିଂହ ନୀଳାଚଳିଆ। ପ୍ରଭୁଙ୍କୁ କିଏ କେତେ ଭାବରେ କହିଛନ୍ତି। ଏବଂ ଏଠି ସପ୍ତଧା ବିଗ୍ରହ ଜଗନ୍ନାଥ ବଡ଼ ଠାକୁର, ଦେବୀ ସୁଭଦ୍ରା, ବ୍ରହ୍ମା ବିଷ୍ଣୁ ମହେଶ ଯଥା କ୍ରମ ଅନୁସାରେ ଶାସ୍ତ୍ର କୁହନ୍ତି। ଏବଂ ଏଠି ମହାପ୍ରଭୁଙ୍କର ସପ୍ତଧା ବିଗ୍ରହ ଦେଖନ୍ତୁ, ଭକ୍ତ ହାତ ଟେକି ଦେଉଛନ୍ତି ପ୍ରଭୁଙ୍କ ପାଖକୁ। ଯେତେବେଳେ ଭକ୍ତ ଆସନ୍ତି ଦୁଇ ହାତ ଟେକି ଦିଅନ୍ତି, କାହିଁକି ନା ପ୍ରଭୁ ଶରଣମ ଶରଣମ, ମୁଁ ଶରଣାଗତ, ତବାସ୍ମି, ମୁଁ ଆପଣଙ୍କର ପ୍ରଭୁ, ମୋତେ ଉଦ୍ଧାର କରନ୍ତୁ। ଏଠି ମହାପ୍ରଭୁଙ୍କ ପାଖରେ ସର୍ବଧର୍ମ ସମନ୍ୱୟର ପ୍ରତୀକ ଦେବତା ତ ନିଜ ହେଉଛନ୍ତି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ତାଙ୍କର ଧର୍ମ କ'ଣ? ଧର୍ମ ସନାତନ ଧର୍ମ, ବିଶ୍ୱ ଧର୍ମ। ଏଠି ଦେବତା ହେଉଛନ୍ତି ଜଗନ୍ନାଥ। କ୍ଷେତ୍ର ଏଠି ଶ୍ରୀକ୍ଷେତ୍ର, ତୀର୍ଥ ହେଲେ ମହୋଦଧି, ଧ୍ୟାନ ପରବ୍ରହ୍ମ, ଜ୍ଞାନ ଆତ୍ମଜ୍ଞାନ, ଭକ୍ତି ନାମ ସ୍ମରଣ, ଭାବ ହେଉଛି ସମଦର୍ଶୀ, ମନ ହିଁ ନିର୍ମାଲ୍ୟ କୈବଲ୍ୟ ମହାପ୍ରସାଦ। ଏଠି ପ୍ରଭୁଙ୍କର ବିଳାସ ରହସ୍ୟମୟ, ବିହାର ବୈକୁଣ୍ଠ, ନବବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠ। ଆଉ ଏ ପୀଠ ହେଉଛି କ'ଣ ନା ସର୍ବଧର୍ମ ସମନ୍ୱୟ ସମନ୍ୱିତ ପୀଠ। ତେଣୁ ଏଠି ଜଗନ୍ନାଥ ହିଁ ହେଉଛନ୍ତି ପରମଗୁରୁ। ଆଜ୍ଞା, ଇଏ ଗୋଟେ ଜାଗା ଆଉ କାଶୀ ଗୋଟେ ଜାଗା, ପୁରୀ ଆଉ କାଶୀ ଇଏ ଜାଗାରେ ଯିଏ ମୁଁ ମୁଁ ବୋଲି ହେଇଛି ମହାପ୍ରଭୁ ତାକୁ ଦେଇଛନ୍ତି। ତେଣୁ ଜଡ଼େ ଜଡ଼େ ମହାପୁରୁଷ, ଜ୍ଞାନୀ, ସାଧକ, ଆତ୍ମଦ୍ରଷ୍ଟା, ଅମଳାତ୍ମା, ବିମଳାତ୍ମା ମାନେ ଏଠିକି ଆସନ୍ତି ଏ କ୍ଷେତ୍ରକୁ, ସିଏ ତାଙ୍କର ବୁଦ୍ଧି ଅଜେଇ ଦେଇଛନ୍ତି ମହାପ୍ରଭୁ। ଯିଏ ତାଙ୍କ ଶରଣରେ ଅଛି ମହାପ୍ରଭୁ ଆଦରେ ନିଅନ୍ତି, କୋଳେଇ ନିଅନ୍ତି। ଇଏ ଗୋଟେ ଜାଗା, କାଶୀ ଗୋଟେ ଜାଗା। ଏଠି କିଛି ବିଚିତ୍ର କଥା ଅଛି, ଅବଶ୍ୟ ଅଛି, ନିଶ୍ଚିତ ଅଛି। ତ ଯେଉଁ କଥା ଆମେ କହୁଥିଲେ, ଏଠି ଆମେ ସପ୍ତଧା ବିଗ୍ରହଙ୍କର ଉପାସନା ପୂର୍ବରୁ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ରତ୍ନସିଂହାସନରେ ବିରାଜିତ ତ୍ରିମୂର୍ତ୍ତିଙ୍କର ତତ୍ତ୍ୱ ଯଦି ଆମେ ଦେଖିବା, ମାନେ ଶ୍ରୀ ଜଗନ୍ନାଥ ଚରିତାମୃତ ଗ୍ରନ୍ଥରେ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ତ୍ରିମୂର୍ତ୍ତିଙ୍କର ଯେଉଁ ତତ୍ତ୍ୱ ବୀଜ ବର୍ଣ୍ଣନା କରାଯାଇଛି, କହୁଛନ୍ତି ଶ୍ରୀବୀଜ ବଳଭଦ୍ର ହନ୍ତି, ହ୍ରିଂବୀଜ ସୁଭଦ୍ରା ମୂରତି, କ୍ଲିଂ ବୀଜ ଜଗନ୍ନାଥ ଭାବ, ଏ ରୂପେ ନୈବେଦ୍ୟ ଦେବ, ଯେ ଦ୍ରବ୍ୟ ଅମଣେହା ହେବ ତା ବଳ ଦେବେ ସମର୍ପିବ। ସେ ଦେବେ ସୁଭଦ୍ରାଙ୍କ ପାଖେ, ସେ ଦେବେ ଜଗନ୍ନାଥ ମୁଖେ, ଏଭାବେ ପ୍ରଭୁଙ୍କ ଆସ୍ୱାଦ ଶେଷ ହୁଏ ମହାପ୍ରସାଦ। ଏଠି ଭାବ, ଏଠି ତତ୍ତ୍ୱ ହେଉଛି ଏଇଆ। ପଞ୍ଚସଖା ଯୁଗର କବି ବଳରାମ ଦାସ ଯେତେବେଳେ ଦର୍ଶନ କରିଦେଇଛନ୍ତି ମହାପ୍ରଭୁଙ୍କୁ, ଆଉ ମାନେ ନୟନରେ ତ୍ରିମୂର୍ତ୍ତିଙ୍କୁ ତତ୍ତ୍ୱଭେଦ କିପରି କରିଛନ୍ତି ଦେଖନ୍ତୁ। ଡୋଳା ଭିତରେ ଧଳା ଯେହୁ ଶ୍ରୀ ବଳଭଦ୍ର ଅଟେ ସେହୁ। ବଳଭଦ୍ର କିଏ ନା ଡୋଳା ଭିତରେ ଧଳା ଯେହୁ ଶ୍ରୀ ବଳଭଦ୍ର ଅଟେ ସେହୁ, ତହିଁ ଉପରେ କଳା ଯେହୁ ସୁଭଦ୍ରା ଠାକୁରାଣୀ ସେହୁ। ମାନେ ନୟନରେ କେମିତି କରିଛନ୍ତି ଦେଖନ୍ତୁ ଭେଦ, ତତ୍ତ୍ୱଭେଦ କିପରି କରିଛନ୍ତି ବଳରାମ ଦାସ। ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ଦେଖିଦେଲେ, କହିଲେ ତହିଁରେ ପିତୁଳା ଯେ ଜାଣ ଶ୍ରୀ ଜଗନ୍ନାଥ ତାଙ୍କୁ ଚିହ୍ନ। ମାନେ ଜଗନ୍ନାଥ ହେଉଛନ୍ତି କ'ଣ ନା ଶୂନ ବା ଶୂନ୍ୟର ଦେବତା ହେଉଛନ୍ତି ଜଗନ୍ନାଥ। ଯଦି ଆପଣ ଦେଖିବେ ସଂଖ୍ୟା ଅନୁସାରେ ଜଗନ୍ନାଥ ମହାପ୍ରଭୁଙ୍କୁ ସଂଖ୍ୟା ତତ୍ତ୍ୱର ପ୍ରତୀକ ଭାବରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଆପଣ ଯଦି ଶୂନକୁ ଦେଖିବେ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଶୂନ୍ୟର ଦେବତା। କ'ଣ ନା ମହାପ୍ରଭୁଙ୍କର ଏଠି ଦେଖିବେ ଆଖି ହେଉଛି ଶୂନ, ମହାପ୍ରଭୁଙ୍କର ଆପଣ ଦେଖିବେ ହାତ ଶ୍ରୀଭୁଜ ଏପଟୁ ମଧ୍ୟ ଶୂନ୍ୟ, ମହାପ୍ରଭୁଙ୍କର ପାଦ ମଧ୍ୟ ଦେଖିବେ ଶୂନ୍ୟ, ଏଠି ସବୁ ଶୂନ୍ୟ। ଶୂନ୍ୟର ଦେବତା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଏକକୁ ଯଦି ଆସିବେ, ଶ୍ରୀ ଜଗନ୍ନାଥ ହେଉଛନ୍ତି ଏକର ବ୍ରହ୍ମ, ଏକ ବ୍ରହ୍ମ। ଯଦି ଦୁଇକୁ ଦେଖିବେ, ଦୁଇ ପାର୍ଶ୍ୱରେ ଶ୍ରୀଦେବୀ ଭୂଦେବୀ ଅଛନ୍ତି, ଲକ୍ଷ୍ମୀ ସରସ୍ୱତୀ। ଯଦି ତିନିକି ଦେଖିବେ, ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ଭଗବତୀ ଦେବୀ ସୁଭଦ୍ରା ମୁଖ୍ୟତଃ ଉପାସିତ। ଚାରି ସଂଖ୍ୟା ଯଦି ଆପଣ ଦେଖିବେ, ଚତୁର୍ଦ୍ଧା ମୂର୍ତ୍ତି। ପାଞ୍ଚ ଯଦି ଦେଖିବେ, ଆମର ପଞ୍ଚଦେବତା ବା ସ୍ମାତ ଉପାସନାରେ ପ୍ରତୀକ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ସେ ପଞ୍ଚଦେବତା ହେଉଛନ୍ତି କିଏ? ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା। ଯଦି ଛଅ ଦେଖିବେ, ମହାପ୍ରଭୁ ହେଉଛନ୍ତି ଛଅ ଋତୁର ଏଠି ସମ୍ରାଟ। ଋତୁ ଅନୁସାରେ ମହାପ୍ରଭୁଙ୍କର ବସ୍ତ୍ର, ଋତୁ ଅନୁସାରେ ମହାପ୍ରଭୁଙ୍କର ଭୋଗ, ଋତୁ ଅନୁସାରେ ଯାତ୍ରା ପର୍ବପର୍ବାଣୀ। ଶୀତ ହେଉଥିଲା, ମହାପ୍ରଭୁ କରୁଥିଲେ କ'ଣ ନା ଶୀତ ସମୟରେ ମହାପ୍ରଭୁ ଘୋଡ଼ ଲାଗି ହେଉଥିଲେ, ଆହା ହା ଶୀତ ହେଉଛି ମୋତେ, ଜଗତକୁ ଦେଖାଉଥିଲେ, ଦେଖ ମୋତେ ବି ଶୀତ ହେଉଛି। ଏବଂ ଏଇନେ ଗରମ ଦିନ ଆସିଲାଣି, ଆଉ କିଛି ଦିନ ପରେ ମହାପ୍ରଭୁ କହିବେ ନାଇଁ ଗରମ ହେଲାଣି, ଦେଉଳ ଭିତରେ ଆଉ ଭଲ ଲାଗୁନି, ଟିକେ ଯାଇକିରି ଚନ୍ଦନ ଚାପ ଟିକେ ନୌକା ବିହାର ଟିକେ କରିକିରି ଆସିବା। ପଞ୍ଚ ମହାଦେବଙ୍କୁ ସଙ୍ଗତରେ ଧରିକିରି ମହାପ୍ରଭୁ ଯିବେ ଶ୍ରୀନୀଳକନ୍ଦର ଉତ୍ତର ପାରୁସେ ନରେନ୍ଦ୍ର ସାଗର ଭରି। ମହାପ୍ରଭୁ ଯିବେ ନରେନ୍ଦ୍ର ସରୋବରକୁ ଚାପ ଖେଳିବା ପାଇଁ, ନୌକା ବିହାର କରିବା ପାଇଁ ନରେନ୍ଦ୍ର ସରୋବରକୁ ଯିବେ। ତେଣୁ ଛଅ ସଂଖ୍ୟା ଯଦି ଆପଣ ଦେଖିବେ, ଷଡ଼ ଋତୁର ସମ୍ରାଟ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଆଉ ଯଦି ସାତକୁ ଆସିବା, ସାତରେ କ'ଣ ନା ସପ୍ତାଭରଣ ଦେବତା ଏଠି ରତ୍ନସିଂହାସନରେ ଉପାସିତ। ସପ୍ତାଭରଣ ଦେବତା କିଏ? ସପ୍ତାଭରଣ ଦେବତା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ଭଗବତୀ ଦେବୀ ସୁଭଦ୍ରା।
ଚକ୍ରରାଜ ସୁଦର୍ଶନ, ଶ୍ରୀଦେବୀ ଭୂଦେବୀ ଏବଂ ମାଧବ ସପ୍ତାଭରଣ ଦେବତା। ଏବଂ 8 ସଂଖ୍ୟାକୁ ଯଦି ଦେଖିବେ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଅଷ୍ଟନିଧି ପ୍ରଦାୟକ। ଯେଉଁ ଆମର ଅଷ୍ଟସିଦ୍ଧି ନବ ଅଷ୍ଟ ସିଦ୍ଧି ପ୍ରଦାୟକ ଦେବତା ହେଉଛନ୍ତି ଜଗନ୍ନାଥ। ଅଣିମା, ଲଘିମା, ମହିମା, ବ୍ୟାପ୍ତି, ପ୍ରାକାମ୍ୟ, ସୀତା, ବସିତା, ଏହିପରି ଭାବରେ ଅଷ୍ଟସିଦ୍ଧି ପ୍ରଦାୟକ ଦେବତା ହେଉଛନ୍ତି ଜଗନ୍ନାଥ। ଆଉ ସେ ନବରତ୍ନ, ହୀରା, ନୀଳା, ମୋତି, ମାଣିକ୍ୟ, ଗୋମେଦ, ମରକତ, ପଦ୍ମରାଗ, ପ୍ରବାଳ, ବୈଦୁର୍ଯ୍ୟ ପ୍ରଭୃତିର ପ୍ରଭୁ ହେଉଛନ୍ତି ନବରତ୍ନ। ଆଉ 10 ସଂଖ୍ୟାକୁ ଯଦି ଆପଣ ଦେଖିବେ, ଜଗନ୍ନାଥ 10 ଅବତାରର ମୌଳିକ ସ୍ଥିତି। ତେଣୁ ଜଗନ୍ନାଥ ତତ୍ତ୍ୱରେ ପଞ୍ଚମାତ୍ରା, ପଞ୍ଚବୀଜ, ପଞ୍ଚଦେବ, ପଞ୍ଚଦେବତା ଯଦି ଆପଣ ଦେଖିବେ, ପଞ୍ଚମାତ୍ରା ହେଲେ ଅ ଉ ମ ବିନ୍ଦୁ ଅର୍ଦ୍ଧମାତ୍ରା ଓମ୍, ଓମକାର। ଯେତେ ଆସନ୍ତି ମହାପ୍ରଭୁଙ୍କ ପାଖକୁ ଜ୍ଞାନୀମାନେ ଓମ୍ ବୋଲି ଉଚ୍ଚାରଣ କରି ପ୍ରଣାମ କରନ୍ତି ପ୍ରଭୁ। ପଞ୍ଚବୀଜ ଯଦି ଦେଖିବେ, ହ୍ରିଂ ଶ୍ଲିଂ କ୍ରିଂ, ଏପରି ଭାବରେ ପଞ୍ଚବୀଜ ହ୍ରିଂ ଶ୍ଲିଂ କ୍ଲିଂ ଘ୍ଲିଂ ପ୍ଲିଂ, ଏହିପରି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ତତ୍ତ୍ୱ ବଡ଼ ବିଚିତ୍ର। ସେଥିପାଇଁ ଯେତେ ଆସିଛନ୍ତି ସମସ୍ତେ ଜଗନ୍ନାଥଙ୍କର ଶରଣାଗତ, ଶରଣକୁ ଯାଇଛନ୍ତି। ଦୀନଜନ ଶରଣ ରକ୍ଷଣ ମହାବାହୁ। ଏଠି ସପ୍ତଧା ବିଗ୍ରହ ରୂପରେ ମହାପ୍ରଭୁ ଉଦ୍ଭାସିତ ହେଇଛନ୍ତି। ବଡ଼ଦାଣ୍ଡ ଦେଖନ୍ତୁ, ଭକ୍ତଗଣ ବଡ଼ଦାଣ୍ଡରେ ଯେତେବେଳେ ନୀଳଚକ୍ର ଦର୍ଶନ କରନ୍ତି ନା, ଏ ତ ପବିତ୍ର କ୍ଷେତ୍ର ଇଏ, 10 ଯୋଜନ ବିସ୍ତୀର୍ଣ୍ଣଂ ପଞ୍ଚଯୋଜନ ମାୟତମ। ଏଠି ଅନେକ ଆଶ୍ଚର୍ଯ୍ୟ କଥା, ଏତେ ଆଶ୍ଚର୍ଯ୍ୟ କଥା ଏଠି ଅଛନ୍ତି ଯେ କହିବା ବଡ଼ କଠିନ। ଏଠି ମହାପ୍ରଭୁ ସପ୍ତଧା ବିଗ୍ରହ ଉପାସନା, ସପ୍ତାଭରଣ ବିଗ୍ରହ। ଯଦି ତ୍ରିମୂର୍ତ୍ତିଙ୍କର ରହସ୍ୟ ଆପଣ ଦେଖିବେ ତଥା ଚତୁର୍ଦ୍ଧାମୂର୍ତ୍ତିଙ୍କର ରହସ୍ୟ ଦେଖିବେ, ଏଠି ମହାପ୍ରଭୁ ଭୋଜନ ତ କରୁଛନ୍ତି, ମହାପ୍ରଭୁ ଏଠି ଭୋଜନ କରନ୍ତି, ଲକ୍ଷ୍ମୀ ସାନ୍ତାଣୀ ପାକ ପ୍ରସ୍ତୁତ କରିଦିଅନ୍ତି। ସପ୍ତାଭରଣ ବିଗ୍ରହଙ୍କର ଏଠି ଉପାସନା। ତ୍ରିମୂର୍ତ୍ତି ଚତୁର୍ଦ୍ଧାମୂର୍ତ୍ତିଙ୍କର ରହସ୍ୟ କ'ଣ? ଏଠି ମହାପ୍ରଭୁ ସପ୍ତାଭରଣ ସଂଯୁକ୍ତ ନୀଳାଦ୍ରି ମଣ୍ଡନ ପରମ, ମାନେ ନୀଳାଦ୍ରି ମଣ୍ଡନସ୍ଥ ରତ୍ନସିଂହାସନରେ ଏଠି ସପ୍ତଧା ବିଗ୍ରହ, ସପ୍ତ ବିଗ୍ରହ କିଏ କିଏ କହୁଥିଲୁ? ବଳଭଦ୍ର ଦେବୀ, ସୁଭଦ୍ରା, ଜଗନ୍ନାଥ ମହାପ୍ରଭୁ, ସୁଦର୍ଶନ ଚକ୍ରରାଜ ସୁଦର୍ଶନ, ଶ୍ରୀଦେବୀ ଭୂଦେବୀ ଏବଂ ମାଧବ। ଏ ସମସ୍ତ ଦେବାଦେବୀ ହେଉଛନ୍ତି ଅତ୍ୟନ୍ତ ରହସ୍ୟମୟ। କିନ୍ତୁ ଶ୍ରୀ ବଳଭଦ୍ର, ଶ୍ରୀ ସୁଭଦ୍ରା, ଶ୍ରୀ ଜଗନ୍ନାଥ ଏ ତ୍ରିମୂର୍ତ୍ତିଙ୍କୁ ଏବଂ ସୁଦର୍ଶନଙ୍କୁ ସାମିଲ କରିକି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଥାଏ। କାହିଁକି ନା ଏମାନେ ପ୍ରାୟ ସମସ୍ତଙ୍କର ଦୃଷ୍ଟିଗୋଚର ହେଇଥାନ୍ତି, ସମସ୍ତେ ଦର୍ଶନ କରିଥାନ୍ତି ନା ନାଇଁ? ପଚାରିବେ ଲୋକମାନଙ୍କୁ କି ଥରୁଟିଏ ପୁରୀ ଆସିଥିବ, ଜଗନ୍ନାଥଙ୍କୁ ଦେଖିଥିବ, ପଚାରିବେ ଦିଅଁ ଦେଖିଲ ନା? ହଁ। ନା କାହାକୁ କାହାକୁ ଦେଖିଲ? ନା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ନା ନାଇଁ? ଆଉ ଟିକେ ଜାଣିବା ଲୋକ ହେଲେ ସୁଦର୍ଶନଙ୍କ ନାମ କହିବ, କାରଣ ସମସ୍ତେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଜାଣନ୍ତି ତ। କାହିଁକି ନା ଏମାନେ ସମସ୍ତଙ୍କର ଦୃଷ୍ଟିଗୋଚର ହେଇଥାନ୍ତି। ଏଠି ମହାପ୍ରଭୁ ତ୍ରିମୂର୍ତ୍ତି, ଚତୁର୍ଦ୍ଧାମୂର୍ତ୍ତି, ସପ୍ତଧା ମୂର୍ତ୍ତି, ସପ୍ତାଭରଣ ବିଗ୍ରହ। ତ ମାନେ ଏଠି ଗବେଷକମାନଙ୍କ ମତରେ ତ୍ରିମୂର୍ତ୍ତି ହେବାର ରହସ୍ୟ କ'ଣ ନା, ଦେଖନ୍ତୁ, ଏ ତ୍ରିମୂର୍ତ୍ତି ହେଉଛନ୍ତି ତିନି ଯୋଗ, ତିନି ଯୋଗର ପ୍ରତୀକ ହେଉଛନ୍ତି ମହାପ୍ରଭୁ। ଜ୍ଞାନ ଯୋଗ, କର୍ମଯୋଗ, ଭକ୍ତି ଯୋଗ। ଜ୍ଞାନ ଯୋଗ କିଏ? ବଳଭଦ୍ର ହେଉଛନ୍ତି ଜ୍ଞାନ ଯୋଗୀ, ଭଗବତୀ ଦେବୀ ସୁଭଦ୍ରା କର୍ମଯୋଗୀ, ଜଗନ୍ନାଥ ମହାପ୍ରଭୁ ଭକ୍ତି ଯୋଗୀ। ଶ୍ରୀମଦ୍ ଭଗବତ ଗୀତା ଅନୁସାରେ କେବଳ କର୍ମ, କେବଳ ଜ୍ଞାନ, କେବଳ ଭକ୍ତିର ସ୍ଥିତି ନାହିଁ। କର୍ମୀର ହାତ, ଜ୍ଞାନୀର ଚକ୍ଷୁ ଓ ଭକ୍ତର ହୃଦୟ, ଏ ତିନି ଗୋଟି ସିନା ଏକ ହେଲେ, ତିନି ଗୋଟି ସିନା ମିଶିଗଲେ, ଏ ତିନି ଗୋଟିର ସମନ୍ୱୟରେ ତ୍ରିବେଣୀ ସଙ୍ଗମ ହେବ ନା ଆଉ। ତାହେଲେ ଯାଇକରି ମାନବ ଜୀବଗଣ ପ୍ରଭୁଙ୍କର ଏଠି ଦର୍ଶନ କରିକିରି ସାର୍ଥକ ହେଇଯିବ ଜୀବନ। ତ୍ରିମୂର୍ତ୍ତି ଏବଂ ଓମକାର ବ୍ରହ୍ମ। ବେଦରେ ଓମକାରକୁ ବ୍ରହ୍ମ ବୋଲି ପ୍ରତିପାଦନ କରାଯାଇଛି। ଓମକାର, ଅକାର, ଉକାର ଏବଂ ମକାରର ସମଷ୍ଟି ଓମ୍। ଔମ। ଆକାର ବ୍ରହ୍ମାତ୍ମକ, ଉକାର ବିଷ୍ଣୁଆତ୍ମକ ଏବଂ ମକାର ଶିବାତ୍ମକ। ତେଣୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ସମଷ୍ଟି ହିଁ ଓମ୍। ଏତଦ୍ ବ୍ୟତୀତ ଯେଉଁ ତିନି ଅକ୍ଷର ଆମେ କହୁଥିଲେ ଅ ଉମ, ଏ ତିନିଟା ମାନେ ଗୁଣ ସତ୍ୱ ରଜ ତମ ଏବଂ ସତ୍ୟ ତ୍ରେତା ଦ୍ୱାପର ଏବଂ ଭୂ ଭୁବ ସ୍ୱ ଏ ପ୍ରକୃତିକୁ ବୁଝାଏ। ପୁନଶ୍ଚ ଦେଖିବେ ଆପଣ, ଅ ହିଁ ବିଶ୍ୱ, ଉ ତେଜସ ଓ ମ ହେଉଛି ପ୍ରାଜ୍ଞ। ଏବଂ ସ୍କନ୍ଦ ପୁରାଣ ଶ୍ରୀ ପୁରୁଷୋତ୍ତମ ମାହାତ୍ମ୍ୟ ଉତ୍କଳ ଖଣ୍ଡରେ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଣବ ରୂପୀ ବୋଲି କୁହାଯାଇଛି। ଆପଣ ମହାପ୍ରଭୁ ଆପଣ ହେଉଛନ୍ତି ପ୍ରଣବ ରୂପୀ ବୋଲି ସ୍ତୁତି କରାଯାଇଛି। ଇତି ସ୍ତୁତ୍ୱା ସୁରେଶାନମ ଦେବಂ ପ୍ରଣବ ରୂପିଣମ, ସ୍କନ୍ଦ ପୁରାଣ। ଏବଂ କେବଳ ସେତିକି ନୁହଁ, ସାରଳା ଦାସଙ୍କର ଯଦି ମହାଭାରତ ଆପଣ ଦେଖିବେ, ତାଙ୍କର ମହାଭାରତ ମତରେ ବଳଭଦ୍ର, ଦେବୀ ସୁଭଦ୍ରା ଓ ଜଗନ୍ନାଥ ଯଥାକ୍ରମେ ହର, ବ୍ରହ୍ମା ଆଉ ହରି ଅଟନ୍ତି। ମାନେ ଶିବ, ବ୍ରହ୍ମା ଆଉ ବିଷ୍ଣୁ। ଶିବ, ବ୍ରହ୍ମା, ବିଷ୍ଣୁ ପ୍ରଭୁ ବେଶ ହେଉଛନ୍ତି। ମହାପ୍ରଭୁଙ୍କର ବେଶ ଶୃଙ୍ଗାର। ବେଶ ଯଦି ଆମେ କେବଳ ଦେଖିଦେବା, ଆମର କ୍ଲେଶ ନାଶ ହେଇଯିବ। ପ୍ରଭୁଙ୍କର ବେଶ ଦେଖିଦେଲେ କ୍ଲେଶ ନାଶ ହେଇଯାଏ। ଆଉ ମହାପ୍ରଭୁ ଯାହା ଉପରେ କୃପା କରିଦିଅନ୍ତି ସେ ଧନ୍ୟ ହେଇଯାଏ। ପ୍ରଭୁଙ୍କ ଉପରେ କେବଳ, ପ୍ରଭୁଙ୍କୁ କେବଳ କି ଯାଇକିରି ଚାହିଁ ଦିଅନ୍ତି ନା, କେବଳ ରତ୍ନସିଂହାସନରେ ମହାପ୍ରଭୁଙ୍କୁ ଦେଖି ଦିଅନ୍ତି, ଜୀବନ ସାର୍ଥକ ହେଇଯାଏ, ଧନ୍ୟ ହେଇଯାଏ। ଆଉ ଯେଉଁଦିନ ଜଗନ୍ନାଥ ପ୍ରିୟ ଲାଗନ୍ତି, ଯେଉଁଦିନ ଜଗନ୍ନାଥ ମହାପ୍ରଭୁ ପ୍ରିୟ ଲାଗନ୍ତି ଏ ଜୀବକୁ, ସେ ସମୟରେ କ'ଣ ହୁଏ ନା, ଆପଣ ଜାଣିବେ ଯେ ଜନ୍ମ ହେଉଛି ଶେଷ ଜନ୍ମ। କାରଣ ଏଠି ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ଦର୍ଶନାଦ ମୁକ୍ତି ଦେହ ସାକ୍ଷାତ। ଏଠି ମହାପ୍ରଭୁ ତ ଦେଖିଦେଲେ ମୁକ୍ତି ଦେଇଦିଅନ୍ତି। ସେହିପରି ଏଠି ମହାପ୍ରଭୁ ଯେତିକି କୃପା କରୁଛନ୍ତି, ମୁକ୍ତି ଯେତିକି ସୁଲଭ କରିଦେଇଛନ୍ତି ପ୍ରଭୁ, ଅନ୍ୟତ୍ର ଆଉ କେଉଁଠି ଏପରି ମହିମା ଦେଖିବାକୁ ମିଳେ ନାହିଁ। ଦେଖନ୍ତୁ, ପତିତ ପାବନ ନେତ, ପତିତ ପାବନ ନେତ ଧୀର ସ୍ଥିର ଭାବରେ ଉଡ଼ୁଛନ୍ତି, ନୀଳଚକ୍ରରେ ସ୍ଥାନ ପାଇଛନ୍ତି। ଗୋଟିଏ ଦିନ ହଉନା କାହିଁକି, କାରଣ ପ୍ରତ୍ୟେକ ଦିନ ପତାକା ଲାଗି ଆପଣମାନେ ଦର୍ଶନ କରୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ। ଏଠି ପ୍ରତ୍ୟେକ ଦିନ ବାନା ବନ୍ଧା ହେବ। ତ ମହାପ୍ରଭୁଙ୍କର ଏହି ଅପୂର୍ବ ଲୀଳା ଏଠି କରୁଛନ୍ତି। ଏଠି ପ୍ରତ୍ୟେକ ଦିନ ପତାକା ଲାଗେ, ଯେଉଁ କଥା ଆମେ କହୁଥିଲେ ତ୍ରିମୂର୍ତ୍ତିଙ୍କର କଥା, ତ୍ରିମୂର୍ତ୍ତି ଚତୁର୍ଦ୍ଧାମୂର୍ତ୍ତି ସପ୍ତଧା ବିଗ୍ରହ। ଏଠି ଏ ତ୍ରିମୂର୍ତ୍ତି ହେଉଛନ୍ତି ତ୍ରିବୀଜ। ସାରଳା ଦାସ ମହାଭାରତଙ୍କର, ସାରଳା ଦାସଙ୍କର ମହାଭାରତ ଅନୁଯାୟୀ ମତରେ ତ୍ରିମୂର୍ତ୍ତି ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ରାମକୃଷ୍ଣ ସୁଭଦ୍ରା ଯେ ତିନି ପ୍ରତିମା, ଶ୍ରୀ ପୁରୁଷୋତ୍ତମେ ବିଜେ ହରିହର ବ୍ରହ୍ମା, ଏ କଥା କହୁଛନ୍ତି ସାରଳା ଦାସ। ଆଉ କ'ଣ? ଏ ତ୍ରିମୂର୍ତ୍ତି ହିଁ ତ୍ରିବୀଜ। ବଳଭଦ୍ରଙ୍କର ହେଉଛି ଶ୍ରୀଙ୍ଗ ବୀଜ, ସୁଭଦ୍ରାଙ୍କର ହ୍ରିଙ୍ଗ ବୀଜ, ଜଗନ୍ନାଥଙ୍କର କ୍ଲିଂ ବୀଜ। କାରଣ ଦିବାକର ଦାସ ଶ୍ରୀ ଜଗନ୍ନାଥ ଚରିତାମୃତ ଗ୍ରନ୍ଥରେ ଏ କଥା ଲେଖିଛନ୍ତି ଯେ ଶ୍ରୀଙ୍ଗ ବୀଜ ବଳଭଦ୍ର ହୁଅନ୍ତି, ହ୍ରିଙ୍ଗ ବୀଜ ସୁଭଦ୍ରା ମୂରତି, କ୍ଲିଂ ବୀଜ ଜଗନ୍ନାଥ ଭାବ ରୂପ ନୈବେଦ୍ୟ ଦେବ। ଏବଂ ତ୍ରିମୂର୍ତ୍ତି ଆପଣ ଦେଖିବେ, ଏ ତିନି ସାଙ୍କେତିକ ରୂପ ହେଉଛନ୍ତି ମହାପ୍ରଭୁଙ୍କ। ଏ ତ୍ରିମୂର୍ତ୍ତି ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ଦେବୀ ସୁଭଦ୍ରା ଯଥାକ୍ରମରେ ଇଏ କୃଷ୍ଣ, ଶ୍ୱେତ ଏବଂ ପୀତବର୍ଣ୍ଣ ବିଶିଷ୍ଟ। ଏମାନେ ପୃଥିବୀର ତିନି ବର୍ଣ୍ଣର ମନୁଷ୍ୟ ଭିତରେ ସାମ୍ୟ, ମୈତ୍ରୀ ପ୍ରତିଷ୍ଠା ପାଇଁ ତିନିଟା ରୂପ ମହାପ୍ରଭୁଙ୍କର। ଏ ତିନି ଗୋଟି ସାଙ୍କେତିକ ରୂପ। ଆଫ୍ରିକା ଆଉ ଏସିଆର କୃଷ୍ଣାଙ୍ଗ, ୟୁରୋପ ଓ ଆମେରିକାର ଶ୍ୱେତାଙ୍ଗ ଏବଂ ଚୀନ, ତିବ୍ଦତର ପୀତାଙ୍ଗ ମାନଙ୍କ ମଧ୍ୟରେ ସାର୍ବଜନୀନ ମୈତ୍ରୀ, ସାମ୍ୟ, ସମନ୍ୱୟ ତଥା ମିଳନର ଅଭିମନ୍ତ୍ର ଶୁଣାଇବା ପାଇଁ ବୋଧ ହୁଏ ଅବତୀର୍ଣ୍ଣ ଶ୍ରୀ ଜଗନ୍ନାଥଙ୍କର ବାନା ପତିତ ପାବନ ହୋଇଥିବାରୁ, ଏବଂ ସେ ନିଜେ ମହାପ୍ରଭୁ ହେଉଛନ୍ତି ଦୀନବନ୍ଧୁ। ଭକ୍ତ ଡାକନ୍ତି ଦୀନବନ୍ଧୁ, ଦୀନବନ୍ଧୁ ଆର୍ତ୍ତତ୍ରାଣ ମହାପ୍ରଭୁଙ୍କୁ ଡାକନ୍ତି ଭକ୍ତମାନେ, ହେ ଦୀନବନ୍ଧୁ ଆର୍ତ୍ତତ୍ରାଣ ପରାୟଣ ଭଗବାନ ରକ୍ଷା କରନ୍ତୁ ପ୍ରଭୁ। ତେଣୁ ସେ ଦୀନବନ୍ଧୁ ଆର୍ତ୍ତତ୍ରାଣ ବୋଲାଯାଉଥିବାରୁ ଅପେକ୍ଷାକୃତ ନିର୍ଦ୍ଧନ ତଥା ଅବହେଳିତ ଏସିଆ ଆଫ୍ରିକାର ଲୋକମାନଙ୍କୁ ପ୍ରତିନିଧିତ୍ୱ କରୁଥିବା ଏବଂ ସେମାନଙ୍କ ପରି ନିଜେ କୃଷ୍ଣବର୍ଣ୍ଣ ହୋଇଥିବା ଅତୀବ ତାତ୍ପର୍ଯ୍ୟପୂର୍ଣ୍ଣ ଏ କଥା। ଏବଂ କେବଳ ସେତିକି ନୁହଁ, ଏଠି ତ୍ରିମୂର୍ତ୍ତି ହେଉଛନ୍ତି ତିନି ଜଣ ଠାକୁରାଣୀ, ଠାକୁରାଣୀ ବୋଲି କୁହାଯାଇଛି ତ୍ରିମୂର୍ତ୍ତିଙ୍କୁ। ତନ୍ତ୍ରଶାସ୍ତ୍ରରେ ଭଗବାନ ବଳଭଦ୍ର, ଦେବୀ ସୁଭଦ୍ରା ଓ ଜଗନ୍ନାଥ ମହାପ୍ରଭୁଙ୍କୁ ତିନି ଦେବୀ ବୋଲି ବର୍ଣ୍ଣନା କରାଯାଇଛି। ବଡ଼ଠାକୁର ହେଉଛନ୍ତି ଉଗ୍ରତାରା, ଦେବୀ ସୁଭଦ୍ରା ହେଉଛନ୍ତି ଭୁବନେଶ୍ୱରୀ, ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା, ମହାପୁରୁ ହେଲେ ଦକ୍ଷିଣ କାଳୀ। ତ ସପ୍ତଶତୀ ଚଣ୍ଡୀ, ଯଦି ଚଣ୍ଡୀରେ ତିନି ଦେବୀଙ୍କର ତତ୍ତ୍ୱ ଆଉ ଧ୍ୟାନ ପରିବେଶିତ ହେଇଛି, ତିନି ଜଣ ଦେବୀ ଦୁର୍ଗା ସପ୍ତଶତୀ ଚଣ୍ଡୀ, ସେ ମହାସରସ୍ୱତୀ, ମହାଲକ୍ଷ୍ମୀ ଆଉ ମହାକାଳୀ। ମହାସରସ୍ୱତୀ ଧବଳବର୍ଣ୍ଣା, ମହାସରସ୍ୱତୀ ଧବଳବର୍ଣ୍ଣା, ଏପଟେ ବଡ଼ ଠାକୁର ଧବଳବର୍ଣ୍ଣ ମହାପ୍ରଭୁଙ୍କର। ବଡ଼ ବାଡ଼ ସାମନ୍ତ ବଳଭଦ୍ର ଯେ ଖ୍ୟାତ, ଲାଙ୍ଗଳ ମୁସଳ ଶୋଭିତ। ମହାପ୍ରଭୁଙ୍କର ରୂପ ହେଉଛି ଧବଳବର୍ଣ୍ଣ ବଡ଼ ଠାକୁରଙ୍କର। ଏଠି ଚଣ୍ଡୀରେ ଯେଉଁ ତିନି ଜଣ ଦେବୀଙ୍କର ଧ୍ୟାନ କରାଯାଇଛି, ସ୍ତୁତି କରାଯାଇଛି, ଏଠି ମଧ୍ୟ ଦୁର୍ଗା ସପ୍ତଶତୀ ଚଣ୍ଡୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ସରସ୍ୱତୀ ହେଉଛନ୍ତି ଧବଳବର୍ଣ୍ଣ, ଆଉ ସରସ୍ୱତୀ ଧବଳବର୍ଣ୍ଣା, ଏପଟେ ବଡ଼ ଠାକୁର ମଧ୍ୟ ଧବଳବର୍ଣ୍ଣ ମହାପ୍ରଭୁଙ୍କର। ମହାଲକ୍ଷ୍ମୀ ହେଲେ ପୀତବର୍ଣ୍ଣା, ମହାଲକ୍ଷ୍ମୀ ପୀତବର୍ଣ୍ଣା, ଭଗବତୀ ଦେବୀ ସୁଭଦ୍ରା ହେଉଛନ୍ତି ପୀତବର୍ଣ୍ଣା। ଓ ମହାକାଳୀ ମହାକାଳୀଙ୍କର ବର୍ଣ୍ଣ ହେଉଛି କୃଷ୍ଣବର୍ଣ୍ଣ। ବଳଭଦ୍ର ଧବଳ ବର୍ଣ୍ଣ, ସୁଭଦ୍ରା ପୀତବର୍ଣ୍ଣ, ଜଗନ୍ନାଥ କୃଷ୍ଣବର୍ଣ୍ଣ। ତେଣୁ ମାନେ ଦେଖନ୍ତୁ, ମହାପ୍ରଭୁଙ୍କୁ ଏଠି ତ୍ରିମୂର୍ତ୍ତିଙ୍କୁ ତିନି ଜଣ ଠାକୁରାଣୀ ବୋଲି ମଧ୍ୟ ତନ୍ତ୍ରଶାସ୍ତ୍ରରେ କୁହାଯାଇଛି। ଏବଂ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଭଗବତ ପାଦଙ୍କ ମତରେ ତ୍ରିମୂର୍ତ୍ତି ଯେଉଁ ସ୍ତବ କରିଛନ୍ତି ଆଦି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଭଗବତ ପାଦ ଯେଉଁ ସ୍ତୁତି କରିଛନ୍ତି, ଏବଂ ସେମାନେ କିଏ ସେଇ ସ୍ତୁତିରେ ସ୍ପଷ୍ଟ ହେଇଯାଏ ଜଗନ୍ନାଥ ଅଷ୍ଟକରେ ନା ନାଇଁ? ବଳଭଦ୍ରଙ୍କୁ କାମପାଳ ଶିବ ବା ମହାଦେବ ହିସାବରେ ନେଇଛନ୍ତି ଏବଂ ସୁଭଦ୍ରା ହେଉଛନ୍ତି ଯୋଗ ମାୟା, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ବିଷ୍ଣୁ, ସେ ସ୍ତବ କରିଛନ୍ତି। ବଡ଼ ଠାକୁର ବା ଶଙ୍କର ଭଗବାନ ଏବଂ ଜଗନ୍ନାଥ ବା ବିଷ୍ଣୁଙ୍କ ମଧ୍ୟ ଭାଗରେ ଯୋଗମାୟା ବା ଶକ୍ତି ରହିଥିବାରୁ ଶିବ ଓ ବିଷ୍ଣୁ ଶକ୍ତି ସମନ୍ୱିତ ହୋଇଛନ୍ତି ଏଠି। ଏବଂ ଇଏ ମତ ବର୍ତ୍ତମାନ ସୁଦ୍ଧା ଅକାଟ୍ୟ, ଆକୁ କେହି କାଟି ପାରିନାହାନ୍ତି। ବର୍ତ୍ତମାନ ସୁଦ୍ଧା ଅକାଟ୍ୟ। ଶୈବ, ଶାକ୍ତ ଏବଂ ବୈଷ୍ଣବମାନେ ତ୍ରିମୂର୍ତ୍ତି ମଧ୍ୟରେ ସେମାନଙ୍କର ଆରାଧ୍ୟ ଦେବତା ଦେବାଦେବୀଙ୍କୁ ଦର୍ଶନ କରିଥାନ୍ତି। ସେଇଥିପାଇଁ କାହିଁକି କୁହାଯାଇଛି ଜଗନ୍ନାଥଙ୍କ ଦର୍ଶନ କଲେ ସବୁ ଦର୍ଶନ ହେଇଯାଏ, ସବୁ ଦେବାଦେବୀଙ୍କର ଦର୍ଶନର ଫଳ ମିଳିଯାଇଥାଏ। କାହିଁକି? ଇଏ ହେଉଛି ତାର ତତ୍ତ୍ୱ। ତେଣୁ ଯେତେ ଭକ୍ତ ଆସନ୍ତି, ଶୈବ, ଶାକ୍ତ, ବୈଷ୍ଣବ ଏ ତ୍ରିମୂର୍ତ୍ତିଙ୍କ ମଧ୍ୟରେ ସେମାନଙ୍କର ଆରାଧ୍ୟ ଦେବତାଙ୍କୁ ଦର୍ଶନ କରିଥାନ୍ତି। ଆଉ ତିନି ମର୍ମ ମଧ୍ୟରେ ଏ ତିନି ଧର୍ମ ମଧ୍ୟରେ ସମନ୍ୱୟ ଆଣିବା ପାଇଁ ତ୍ରିମୂର୍ତ୍ତି ଏଠି ବିରାଜମାନ କରିଛନ୍ତି। ବୈଷ୍ଣବମାନେ କ'ଣ ମତ ଦିଅନ୍ତି? ପ୍ରଭୁ ଏଠି ସପ୍ତାଭରଣ ବିଗ୍ରହ ହେଇକରି ପୂଜା ପାଉଛନ୍ତି। ସପ୍ତାଭରଣ ସଂଯୁକ୍ତମ ନୀଳାଦ୍ରିମଣ୍ଡନ ପରମ ଶ୍ରୀଭୂମାଧବ ଚକ୍ରଶ୍ଚ ବଲି ଭଦ୍ରା ହଲି କ୍ରମାତ୍। ବୈଷ୍ଣବମାନେ କ'ଣ ମତ ଦେଲେ? ବୈଷ୍ଣବମାନଙ୍କର ଅଭିମତ ବଳଭଦ୍ର ହେଉଛନ୍ତି ବଳରାମ, ସୁଭଦ୍ରା ହେଉଛନ୍ତି ଭଗିନୀ, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି କୃଷ୍ଣ। ଦି ଭାଇଙ୍କ ମଝିରେ ଭଉଣୀ ସୁଭଦ୍ରା ରତ୍ନବେଦୀରେ ବସିଛନ୍ତି ମା। ଦ୍ୱାପର ଯୁଗର କୃଷ୍ଣ ମହାପ୍ରଭୁ ଏଠି ଜଗନ୍ନାଥଙ୍କର ଉପରେ ଭାବରେ ଉପାସିତ ବୋଲି ସେମାନଙ୍କର ଅଭିମତ। ବୈଷ୍ଣବମାନେ କୁହନ୍ତି ଆମର ଜଗନ୍ନାଥ ହିଁ ହେଉଛନ୍ତି ଆମର କୃଷ୍ଣ। ତ ବ୍ରହ୍ମପୁରାଣରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ କୃଷ୍ଣ ରୂପରେ ହିଁ କଳ୍ପନା କରାଯାଇଛି ବ୍ରହ୍ମପୁରାଣରେ। ମାନେ ଦର୍ଶନ ବିଧି ପ୍ରସଙ୍ଗରେ ସେଠି ଲେଖା ହେଇଛି ବ୍ରହ୍ମପୁରାଣରେ ଯେ ବଟସ୍ୟ ଦର୍ଶନಂ ଚୈବ ବ୍ୟୁଷ୍ଟିಂ ସତ୍ୟಂ ଚଭୋ ଦ୍ୱିଜାଃ ଦର୍ଶନಂ ବଳଦେବସ୍ୟ କୃଷ୍ଣସ୍ୟ ଚ ବିଶେଷତଃ। ତେଣୁ କୃଷ୍ଣ ରୂପରେ ହିଁ ବର୍ଣ୍ଣନା କରାଯାଇଛି ବ୍ରହ୍ମପୁରାଣରେ। ଏବଂ ଚତୁର୍ଦ୍ଧାମୂର୍ତ୍ତି ଯଦି ଆପଣ ଦେଖିବେ, ବଡ଼ ଠାକୁର, ଭଗବତୀ ଦେବୀ ସୁଭଦ୍ରା, ଜଗନ୍ନାଥ ମହାପ୍ରଭୁ ଏବଂ ସୁଦର୍ଶନ ହେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଆଉ ଏଇ ଚତୁର୍ଦ୍ଧାମୂର୍ତ୍ତି ଅତ୍ୟନ୍ତ ରହସ୍ୟ ମାନେ ଜନକ। ମାନେ ଚତୁର୍ଦ୍ଧାମୂର୍ତ୍ତିଙ୍କର ସମ୍ପର୍କରେ, ସପ୍ତଧାମୂର୍ତ୍ତିଙ୍କର ଉପାସନା ସମ୍ପର୍କରେ ବିଭିନ୍ନ ମତ ଉପସ୍ଥାପିତ ହେଇଛି। ବିଭିନ୍ନ ଗବେଷକମାନେ, ବିଭିନ୍ନ ସାଧକମାନେ ବିଭିନ୍ନ ମତ ଦେଇଛନ୍ତି। ଏଇ ଚତୁର୍ଦ୍ଧାମୂର୍ତ୍ତି ହେଉଛନ୍ତି ଚାରି ଗୋଟି ସାଙ୍କେତିକ ରୂପ। ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଓ ସୁଦର୍ଶନ, ମାନେ ଯଥାକ୍ରମେ କୃଷ୍ଣ, ଶ୍ୱେତ, ପୀତ ଓ ଲୋହିତ ବର୍ଣ୍ଣ ବିଶିଷ୍ଟ। ବର୍ଣ୍ଣ ଦୃଷ୍ଟିରୁ ପୃଥିବୀର ଅଧିବାସୀଙ୍କୁ ଯଦି ଚାରି ଭାଗରେ ବିଭକ୍ତ କରାଯାଇଥାଏ, ଯଥା ଧବଳକାୟ, କୃଷ୍ଣକାୟ, ପୀତକାୟ, ଲୋହିତକାୟ। ମାନେ ବଡ଼ବାଡ଼ ସାଆନ୍ତ ହେଉଛନ୍ତି ଧବଳ ବର୍ଣ୍ଣ, ମହାପୁରୁ ହେଉଛନ୍ତି କୃଷ୍ଣବର୍ଣ୍ଣ, ଦେବୀ ସୁଭଦ୍ରା ହେଉଛନ୍ତି ପୀତବର୍ଣ୍ଣ ଏବଂ ସୁଦର୍ଶନ ମହାପ୍ରଭୁ ହେଉଛନ୍ତି ଲୋହିତ ବର୍ଣ୍ଣ। ଚତୁର୍ଦ୍ଧା ମୂର୍ତ୍ତି ପୃଥିବୀର ଚାରି ବର୍ଣ୍ଣର ମନୁଷ୍ୟମାନଙ୍କ ଭିତରେ ମହାପ୍ରଭୁ ଏଠି ସାମ୍ୟ ଓ ମୈତ୍ରୀ ପ୍ରତିଷ୍ଠା କରିବା ପାଇଁ ଏ ଚାରି ଗୋଟି ସାଙ୍କେତିକ ରୂପ ମହାପ୍ରଭୁ ଦେଖନ୍ତୁ ଚାରି ହେଇକିରି ବିରାଜମାନ କରିଛନ୍ତି। ଆଫ୍ରିକା, ଏସିଆ କୃଷ୍ଣାଙ୍ଗ, ୟୁରୋପ ଓ ଆମେରିକାର ଶ୍ୱେତାଙ୍ଗ, ଚୀନ ଆଉ ତିବ୍ଦତର ପୀତାଙ୍ଗ ଏବଂ ଲୋହିତାଙ୍ଗମାନଙ୍କ ମଧ୍ୟରେ ଏ ମିଳନର ଅଭିମନ୍ତ୍ର ଶୁଣାଇବା ପାଇଁ ଚତୁର୍ଦ୍ଧାମୂର୍ତ୍ତି ବୋଧହୁଏ ଅବତୀର୍ଣ୍ଣ। ଆଫ୍ରିକା ଆଉ ଏସିଆର ଅଧିବାସୀ ଅପେକ୍ଷାକୃତ ଦରିଦ୍ର ହୋଇଥିବାରୁ ଶ୍ରୀ ଜଗନ୍ନାଥ ସେମାନଙ୍କର ପ୍ରତିନିଧିତ୍ୱ କରିବା ଉଦ୍ଦେଶ୍ୟରେ ବୋଧହୁଏ କୃଷ୍ଣବର୍ଣ୍ଣ। ସେଥିପାଇଁ ତ ମହାପ୍ରଭୁଙ୍କର ନାମ କ'ଣ ନା ପତିତ ପାବନ ଦୀନବନ୍ଧୁ। ଯେତେବେଳେ ଯାଉଛନ୍ତି ଭଗବାନ ଯାଉଛନ୍ତି ଜନକପୁରୀକୁ, ବିଶ୍ୱାମିତ୍ରଙ୍କର ପ୍ରଭୁ ଯଜ୍ଞ ରକ୍ଷା କରିକି ତାଡ଼କାକୁ ବଧ କରି ଯେତେବେଳେ ଯାଉଛନ୍ତି ଜନକପୁରୀ, ଭଗବାନ ସେଠି ଦେଖିଲେ ଗୋଟେ ସୁନ୍ଦର ଆଶ୍ରମଟିଏ ଅଛି। ପ୍ରଭୁ ପଚାରିଲେ, କହିଲେ ଟିକେ ରଥକୁ ଅଟକାନ୍ତୁ। ବିଶ୍ୱାମିତ୍ର କ'ଣ କଲେ? ରଥକୁ ଅଟକେଇ ଦେଲେ। ରଥ ଅଟକେଇ ଦେଖିଦେଲେ, ଭଗବାନ ଦେଖିଲେ, କହିଲେ ଏଇଟା କାହା ଆଶ୍ରମ, କେତେ ସୁନ୍ଦର ହେଇଛି ଆଶ୍ରମଟା, ଏଟା କାହା ଆଶ୍ରମ? ପଚାରିଲେ, କହିଲେ ଏଟା କାହା ଆଶ୍ରମ କି? ହେ ରାମ, ଇଏ ହେଉଛି ଗୌତମ ମୁନିଙ୍କର ପତ୍ନୀ, ଗୌତମ ଋଷିଙ୍କର ଆଶ୍ରମ ଏଇଟା। ଆଉ ଆଶ୍ରମ ଏତେ ସୁନ୍ଦର ହେଇଛି, ଏଠି କେହି ନାହାନ୍ତି। ଗୁରୁଦେବ, ଇଏ କ'ଣ ହେଇଛି ଏଠି, ମୋତେ ଟିକେ କୁହନ୍ତୁ। ଭଗବାନ ପଚାରିଛନ୍ତି ଯେତେବେଳେ ବିଶ୍ୱାମିତ୍ର କହିଛନ୍ତି ଗୌତମ ଋଷିଙ୍କର ଆଶ୍ରମ ଅଭିଶାପ ବଳରେ ପଥର ପାଲଟି ଯାଇଛନ୍ତି ଅହଲ୍ୟା, ଏଠି କେହି ରହୁନାହାନ୍ତି। ତାପରେ ଭଗବାନ ଯେତେବେଳେ ପାଦସ୍ପର୍ଶ କରିଦେଇଛନ୍ତି, ଅହଲ୍ୟା ତତ୍କ୍ଷଣ ଶିଳାରୁ ପ୍ରକଟ ହେଇଛନ୍ତି, ପ୍ରଭୁଙ୍କୁ ପ୍ରଣାମ କରିଛନ୍ତି। ପ୍ରଭୁ, କେଉଁ କାଳୁ ମୁଁ ଅପେକ୍ଷା କରିଛି ଆପଣଙ୍କୁ, ଆପଣଙ୍କର ପାଦସ୍ପର୍ଶ ଟିକେ ପାଇବି ବୋଲି। ଆଜି ବିଶ୍ୱାମିତ୍ର କହୁଛନ୍ତି, ପ୍ରଭୁ ମୁଁ ଏଇ ବାଟ ଦେଇକରି ଅନେକ ଥର ଯାଇଛି, କିନ୍ତୁ ମୋ ଦୃଷ୍ଟି ପଡ଼ିନି କେତେବେଳେ, ମୁଁ କେତେବେଳେ କେତେବେଳେ ଏପଟକୁ ମୋ ଦୃଷ୍ଟି ପଡ଼େ ନାହିଁ। ଭଗବାନ ସେଇଠି କହୁଛନ୍ତି, ଯାହାର ଦୃଷ୍ଟି କାହା ଉପରେ ପଡ଼େ ନାହିଁ ନା, ମାନେ ଯାହା ଉପରେ କେହି ଦୃଷ୍ଟି ପକାନ୍ତିନି ତା ଉପରେ ମୁଁ ଦୃଷ୍ଟି ପକାଏ, ଯାହାକୁ କେହି ପଚାରନ୍ତିନି ତାକୁ ମୁଁ ପଚାରେ, ଯାହାର କେହି ନାହାନ୍ତି ତାର ମୁଁ ଅଛି। ସେଥିପାଇଁ ତ ମୋ ନାମ ଜଗନ୍ନାଥ, ମୁଁ ଅନାଥର ନାଥ। ତେଣୁ ଯାହା ଉପରେ କେହି ଦୃଷ୍ଟି ପକାନ୍ତିନି, ଯାହାକୁ କେହି ପଚାରନ୍ତିନି, ଆଦର କରନ୍ତିନି, ସ୍ନେହ କରନ୍ତିନି, ମହାପ୍ରଭୁ ତାକୁ ପଚାରନ୍ତି। ଯାହାର କେହି ନାହାନ୍ତି ତାର ମହାପ୍ରଭୁ ଅଛନ୍ତି। ଡରିବାର କିଛି ନାହିଁ, ଡରିବାର କିଛି ନାହିଁ। ତ ମହାପ୍ରଭୁଙ୍କ ନାମ ଦୀନବନ୍ଧୁ ପତିତ ପାବନ ନା। ତ ଏବଂ ଏ ଚତୁର୍ଦ୍ଧାମୂର୍ତ୍ତି ସପ୍ତଧାମୂର୍ତ୍ତି ଇଏ ହେଉଛନ୍ତି ଏକ, ଇଏ ଅଭିନ୍ନ ନୁହନ୍ତି। ତ ଜକାରଶ୍ଚ ଜଗନ୍ନାଥ ଗକାର ବଳଦେବ, ଜକାର ଜଗନ୍ନାଥ, ଜଗନ୍ନାଥ ଗକାର ବଳଦେବକ, ଭଦ୍ରା ନକାର ଭାବେନ ଥକାରଶ୍ଚ ସୁଦର୍ଶନ। ମାନେ ଜଗନ୍ନାଥ କହିଲେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଏବଂ ସୁଦର୍ଶନଙ୍କୁ ବୁଝାଏ। ତେଣୁ ଜଗନ୍ନାଥ ଦାସ ଏକାକ୍ଷର ପ୍ରଶ୍ନରେ ମଧ୍ୟ ଏହିପରି ମତ, ଅନୁରୂପ ମତ ପ୍ରଦାନ କରିଛନ୍ତି। ଯେଉଁ ପ୍ରଭୁ ଜଗନ୍ନାଥ ତହିଁ ସିନା ସବୁ ତତ୍ତ୍ୱ, ଶୁକଳ ଗୌର ରଙ୍ଗ କଳା ବୋଲିଟି, ଏମନ୍ତ ଚାରି ହୋଇଲା ଅପରେ ଚାରି କହିଲା, ଶ୍ରୀନୀଳ କନ୍ଦରେ ବିଜେ ଚତୁର୍ଦ୍ଧା ମୂର୍ତ୍ତି। ତ କାଳଚକ୍ରର ଚାରି ଅବସ୍ଥା ହେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଯେତେ ଗବେଷକ ମାନେ କାଳଚକ୍ରର ବିଭିନ୍ନ ଅବସ୍ଥା ରୂପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଗ୍ରହଣ କରିଥାନ୍ତି। କୃଷ୍ଣବର୍ଣ୍ଣର ମହାପୁରୁଷ ଜଗନ୍ନାଥ ହେଉଛନ୍ତି ରାତ୍ରି, ଶୁକ୍ଳବର୍ଣ୍ଣର ହେଉଛନ୍ତି ପ୍ରତୀକ ହେଉଛନ୍ତି ବଳଭଦ୍ର, ଦିବସ, ହରିଦ୍ରାବର୍ଣ୍ଣର ସୁଭଦ୍ରା ହେଉଛନ୍ତି ସନ୍ଧ୍ୟା ଏବଂ ସୁଦର୍ଶନ ହେଉଛନ୍ତି କାଳବର୍ଣ୍ଣର ପ୍ରତୀକ। ଏବଂ ଅନେକ ପଣ୍ଡିତମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ବିଷ୍ଣୁଙ୍କର କାଳ ସ୍ୱରୂପ, ସୁଭଦ୍ରାଙ୍କୁ ବିଷ୍ଣୁଙ୍କର ପ୍ରକୃତି ସ୍ୱରୂପ ଏବଂ ବଳଭଦ୍ରଙ୍କୁ ବିଷ୍ଣୁଙ୍କର ସ୍ୱରୂପ ପୁରୁଷ ଭାବରେ କଳ୍ପନା କରିଛନ୍ତି। ଆଉ ଚାରି ବେଦ ହେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ସେଥିପାଇଁ ବଳରାମ ଦାସ ତାଙ୍କର ଗୁପ୍ତ ଗୀତାରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଚାରି ବେଦ ବୋଲି ମତ ପ୍ରଦାନ କରିଛନ୍ତି। ମାନେ ବଳଭଦ୍ର ସାମବେଦ, ସୁଭଦ୍ରା ହେଉଛନ୍ତି ଋଗ୍ବେଦ, ୟଜୁର୍ବେଦ ହେଉଛନ୍ତି ଜଗନ୍ନାଥ, ଅଥର୍ବ ବେଦ ହେଉଛନ୍ତି ସୁଦର୍ଶନ। ବଳଭଦ୍ର ଯେ ସାମ ହୋଇ, ଋକ୍ ଯେ ସୁଭଦ୍ରା ଅଟଇ, ୟଜୁର୍ବେଦ ଶ୍ରୀ ଜଗନ୍ନାଥ, ଅଥର୍ବ ସୁଦର୍ଶନ ପାର୍ଥ। ତେଣୁ ମହାପ୍ରଭୁ ହେଉଛନ୍ତି ଏଠି ବେଦ ସ୍ୱରୂପ, ପ୍ରଭୁ ହେଉଛନ୍ତି ଏଠି ଜ୍ଞାନ ସ୍ୱରୂପ। କେବଳ ସେତିକି ନୁହଁ, ଏଠି ମହାପ୍ରଭୁଙ୍କୁ ଏଠି ଚତୁର୍ଦ୍ଧାମୂର୍ତ୍ତିରେ ହରେ କୃଷ୍ଣ ମନ୍ତ୍ର ମଧ୍ୟ ଯଶୋବନ୍ତ ଦାସ ତାଙ୍କର ପ୍ରେମ ଭକ୍ତି ଗୀତାରେ ହରେ କୃଷ୍ଣ ମନ୍ତ୍ରକୁ ଚତୁର୍ଦ୍ଧାମୂର୍ତ୍ତିରେ ଭେଦାଇ ଅଛନ୍ତି। ହ ଅକ୍ଷର ଭଦ୍ରଶାଖା ଗୁପତ ରୂପେ ରାଧିକା, ହରେ କୃଷ୍ଣ ରେ ଅକ୍ଷର ଯେ ବଳଦେବ ରେବତୀପତି ଅନୁଭାବ, ହରେ କୁରୁ କୁରୁ ଅକ୍ଷର କୃଷ୍ଣ ଦେହି ଶ୍ରୀ ଜଗନ୍ନାଥ ଯାହା କହି, ସ୍ନ ସ୍ନୁହ ଯେ ସୁଦର୍ଶନ ପୁଣ ଯେମନ୍ତେ ଚତୁର୍ଥ ପ୍ରମାଣ। ଏବଂ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଚାରି ଇନ୍ଦ୍ରିୟ ଶ୍ରବଣ, ନୟନ, ଅଧର, ନାସିକା ଅଟନ୍ତି। ବଳଭଦ୍ର ହେଉଛନ୍ତି ଶ୍ରବଣ, ମହାପ୍ରଭୁ ହେଉଛନ୍ତି ନୟନ, ସୁଭଦ୍ରା ହେଉଛନ୍ତି ଅଧର, ସୁଦର୍ଶନ ହେଉଛନ୍ତି ନାସିକା। ଆଉ ମହାପ୍ରଭୁ ନିଜେ ଶୁଣନ୍ତି କେମିତି ନା ବଳଭଦ୍ରଙ୍କ ମାଧ୍ୟମରେ ଶୁଣିଥାନ୍ତି, ବଡ଼ ଠାକୁରଙ୍କ ମାଧ୍ୟମରେ ପ୍ରଭୁ ଶୁଣନ୍ତି। ସେଥିପାଇଁ ତ ଭକ୍ତ ଯାଇକରି କହନ୍ତି, ଗରୁଡ଼ ପଛରେ ଦେଖ ଦିଶୁଚି କଳା ଶ୍ରୀମୁଖ। ଭକ୍ତ ଯାଆନ୍ତି ସିନା ମନ୍ଦିରକୁ, ଦର୍ଶନ କରନ୍ତି ଜଗନ୍ନାଥଙ୍କୁ, କୁହନ୍ତି କାହାକୁ? ବଳରାମଙ୍କୁ କହିବା, ବଳଭଦ୍ରଙ୍କୁ କୁହନ୍ତି, ବଡ଼ ଠାକୁରଙ୍କୁ କହିଥାନ୍ତି। ତେଣୁ ମହାପ୍ରଭୁ ହିଁ ସବୁ ନିଜେ। ଯେଉଁ ପ୍ରଭୁ ଜଗନ୍ନାଥ ତହିଁ ସିନା ସବୁ ତତ୍ତ୍ୱ, ମାନେ ସବୁ ତତ୍ତ୍ୱ ମହାପ୍ରଭୁଙ୍କ ପାଖରେ, ସବୁ ତାଙ୍କରି ଠାରୁ ସୃଷ୍ଟି। ଏବଂ ସପ୍ତଧା ବିଗ୍ରହଙ୍କର ଉପାସନା ଏଠି ପରବର୍ତ୍ତୀ ସମୟରେ ବିକଶିତ ହୋଇଛନ୍ତି ଶ୍ରୀଦେବୀ ଭୂଦେବୀ, ନହେଲେ ପଞ୍ଚଦେବ, ମାଧବଙ୍କୁ ମିଶେଇଲେ ପଞ୍ଚଦେବ। ଆମର ସନାତନ ପରମ୍ପରାରେ ପଞ୍ଚଦେବତାଙ୍କର ଉପାସନାର ପରମ୍ପରା ରହିଛି। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ତେଣୁ ଜଗନ୍ନାଥ ସ୍ୱୟଂ ବିଷ୍ଣୁ, ବଳଭଦ୍ର ତ୍ରିଲୋଚନ, ଭଦ୍ରାଦେବୀ ପରାସାକ୍ଷାତ ମାଧବ ଗଣଦୈବତ, ଚକ୍ର ତେଜୋମୟ ସୂର୍ଯ୍ୟ ପଞ୍ଚଦେବ ସ୍ମରାମ୍ୟହಂ। ପଞ୍ଚଦେବ ଏବଂ ଶ୍ରୀଦେବୀ ଭୂଦେବଙ୍କୁ ମିଶେଇଲେ ସପ୍ତାଭରଣ ବିଗ୍ରହ। ମାନେ ଦେଖନ୍ତୁ, ଏହିପରି ତତ୍ତ୍ୱ ପ୍ରଭୁଙ୍କର ଦର୍ଶନ କରୁଛେ, ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ବେଶ ଶୃଙ୍ଗାର ଦର୍ଶନ କରୁଛେ। ଅନେକ ଭକ୍ତ ଦର୍ଶନ ସାରି ଫେରୁଛନ୍ତି, ଦର୍ଶନ ପାଇଁ ଅନେକ ଭକ୍ତ ପ୍ରବେଶ କରୁଛନ୍ତି ଏବଂ ଆପଣମାନେ ମହାପ୍ରଭୁଙ୍କର ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ ଦୂରରେ ରହି ଟିଭି ପରଦାରେ ଦର୍ଶନ କରୁଛନ୍ତି, ପ୍ରଭୁଙ୍କର କଥାକୁ ଶ୍ରବଣ କରୁଛନ୍ତି। ଏତେ ସମୟ ଆସି ଉପସ୍ଥିତ ହେଲାଣି। ଅକିଞ୍ଚନ ମହାପ୍ରଭୁଙ୍କର ଦିବ୍ୟ ନାମକୁ ଉଚ୍ଚାରଣ କରି ପ୍ରଭୁଙ୍କୁ ପ୍ରଣାମ କରି ବାଣୀକୁ ଏଇଠି ବିରାମ ଦେବ। କଥା ଭିତରେ ଥିଲେ ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ।